ରାଜ୍ୟରେ ସକ୍ରିୟ 40 ମାଓବାଦୀ। ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଏଡିଜି ସଞ୍ଜୀବ ପଣ୍ଡା କହିଲେ, କେବଳ କନ୍ଧମାଳରେ 30 ନକ୍ସଲ ନିପାତ ପାଇଁ ଚାଲିଛି ବଡ଼ ମାଓ ଦମନ ଅପରେସନ। ଶେଷ ଲଢ଼େଇ ଲଢୁଛନ୍ତି ନକ୍ସଲ ବାହିନୀ। ସୁବର୍ଣ୍ଣପୁର ତରଭା ଥାନା ଅଞ୍ଚଳରେ ନବବଧୂଙ୍କୁ ଧରି ପ୍ରେମିକ ଫେରାର ମାରିବା ଘଟଣା। ମିଳିଲା ପ୍ରେମିକର ପରିଚୟ, ନାଁ ସଞ୍ଜୀବ ସାହୁ ଓର୍ଫ ବୁଠି। ଘର କଣ୍ଟାମାଳ ବଡ଼ ଝପାପାଲିରେ। ଗତକାଲି ବିବାହ ପରେ ନବବଧୂଙ୍କୁ ଧରି ହୋଇଥିଲା ଫେରାର। ଉମରକୋଟ କୋଚନିଆମ୍ବା ବ୍ଲକରେ ବେକରେ ଭୁଜାଲି ଲଗାଇ ଲୁଟିନେଲେ 70 ଲକ୍ଷ ଟଙ୍କା ଏବଂ ସୁନା। 3 ମାସ ତଳେ ଜମି ବିକ୍ରି କରି ଘରେ ରଖିଥିଲେ ଟଙ୍କା। ଘରେ ଏକୁଟିଆ ଶୋଇଥିବା ବେଳେ ଲୁଟିନେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ବିଧାନସଭାରେ ଅଚଳାବସ୍ଥା ଜାରି। ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଆରମ୍ଭରୁ ଗୃହ ମଧ୍ୟଭାଗକୁ ଆସି ବିରୋଧୀଙ୍କର ହୋହାଲା। ମାତ୍ର 6 ମିନିଟ୍ ଚାଲିଲା ପ୍ରଶ୍ନକାଳ। ଦୁଇ ଦୁଇ ଥର ମୁଲତବୀ ହେଲା ଗୃହ। କେନ୍ଦ୍ରାପଡ଼ାରେ ରଜାଙ୍କଠାରେ ସାଇ ଆରୋଗ୍ୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଭୂମି ପୂଜନ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସ୍ୱାମୀଜୀ ମଧୁସୂଦନ ସାଇ କଲେ ଭୂମି ପୂଜନ। ସମ୍ପୂର୍ଣ୍ଣ ମାଗଣାରେ ମିଳିବ ଚିକିତ୍ସା ସେବା। ମେଡିକାଲରେ ରହିବନି କ୍ୟାସ୍ କାଉଣ୍ଟର।